ନମସ୍କାର, ଶୁଭ ସନ୍ଧ୍ୟା। ଆଜି ଆମେ ହରପ୍ପା ସଂସ୍କୃତିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଉପରେ ଡିସ୍କସ୍ କରିବା। ତ ମୁଁ ତାର କ୍ୱେଶ୍ଚନ୍ ଏବଂ ତା ଆନ୍ସର୍ ମଧ୍ୟ କହିବି। ତ ପ୍ରଥମ କ୍ୱେଶ୍ଚନ୍ଟି ହେଉଛି, ଦେଖନ୍ତୁ, କେଉଁ ନଦୀରେ ବା କେଉଁ ନଦୀ ଉପତ୍ୟକାରେ ହରପ୍ପା ଅବସ୍ଥିତ? କେଉଁ ନଦୀର ଉପତ୍ୟକାରେ ହରପ୍ପା ଅବସ୍ଥିତ? ଏଥିପାଇଁ ଚାରୋଟି ଅପସନ୍ ଅଛି। ପ୍ରଥମ ହେଲା ସିନ୍ଧୁ, ଦ୍ୱିତୀୟଟି ହେଲା ଗଙ୍ଗା, ତୃତୀୟଟି ହେଲା ଝେଲମ, ଚତୁର୍ଥଟି ହେଲା ରାବି ନଦୀ। ତ ସଠିକ୍ ଆନ୍ସର୍ଟି ହେଉଛି ରାବି ନଦୀ ଉପତ୍ୟକାରେ। ଆନ୍ସର୍ଟି ଆଉ ଥରେ କହୁଛି, ରାବି ନଦୀ ଉପତ୍ୟକାରେ। ଦ୍ୱିତୀୟ କ୍ୱେଶ୍ଚନ୍ଟି ହେଉଛି, ମହେଞ୍ଜୋଦାରୋ କେଉଁଠାରେ ଅବସ୍ଥିତ? କ୍ୱେଶ୍ଚନ୍ଟି ଆଉ ଥରେ ଶୁଣନ୍ତୁ, ମହେଞ୍ଜୋଦାରୋ କେଉଁଠାରେ ଅବସ୍ଥିତ? ଚାରୋଟି ଅପସନ୍ ହେଉଛି, ପ୍ରଥମ ଅପସନ୍ ସିନ୍ଧୁ ପ୍ରଦେଶର ଲାଲକାନା ଜିଲ୍ଲା, ଦ୍ୱିତୀୟ ଅପସନ୍ଟି ହେଉଛି ପଞ୍ଜାବ ପ୍ରଦେଶର ମଣ୍ଟେଗୁମାରୀ ଜିଲ୍ଲା, ତୃତୀୟଟି ହେଉଛି ରାଜସ୍ଥାନ ଓ ଚତୁର୍ଥଟି ହେଉଛି ଗୁଜୁରାଟ। ଏହାର ସଠିକ୍ ଆନ୍ସର୍ଟି ହେଉଛି ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ ମହେଞ୍ଜୋଦାରୋ ଅବସ୍ଥିତ। ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲା, ଏହି ଆନ୍ସର୍ଟି ଠିକ୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ବୃହତ୍ ସ୍ନାନାଗାର କେଉଁଠାରେ ଅବସ୍ଥିତ? ବୃହତ୍ ସ୍ନାନାଗାର କେଉଁଠାରେ ଅବସ୍ଥିତ? ପ୍ରଥମ ଅପସନ୍ ହେଉଛି ହରପ୍ପା, ଦ୍ୱିତୀୟ ଅପସନ୍ଟି ହେଉଛି ମହେଞ୍ଜୋଦାରୋ, ତୃତୀୟ ଅପସନ୍ଟି ହେଉଛି କାଲିବାଙ୍ଗନ ଓ ଚତୁର୍ଥ ଅପସନ୍ଟି ହେଉଛି ଲୋଥାଲ। ସଠିକ୍ ଆନ୍ସର୍ଟି ହେଉଛି ମହେଞ୍ଜୋଦାରୋ। ବୃହତ୍ ସ୍ନାନାଗାର ମହେଞ୍ଜୋଦାରୋଠାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍ଟି ହେଉଛି, ଭାରତର କେଉଁ ରାଜ୍ୟରେ ଲୋଥାଲ ଅବସ୍ଥିତ? ଲୋଥାଲ ହେଉଛି ତାଙ୍କର ଗୋଟେ ପୋତାଶ୍ରୟ। ପ୍ରଥମ ଅପସନ୍ ଗୁଜୁରାଟ, ଦ୍ୱିତୀୟ ଅପସନ୍ଟି ହେଉଛି ରାଜସ୍ଥାନ, ତୃତୀୟ ଅପସନ୍ଟି ହେଉଛି ଉତ୍ତରପ୍ରଦେଶ ଆଉ ଚତୁର୍ଥ ଅପସନ୍ଟି ହେଉଛି ପଞ୍ଜାବ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଲୋଥାଲ ଗୁଜୁରାଟ ରାଜ୍ୟରେ ଅବସ୍ଥିତ। ଗୁଜୁରାଟ ରାଜ୍ୟରେ ଥିବା କାମ୍ବେ ଉପତ୍ୟକାରେ ଏହା ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍ଟି ହେଉଛି, କିଏ ଭାରତର ସଂସ୍କାରକର ଜନକ ଥିଲେ ବା ଭାରତର ସଂସ୍କାରର ଜନକ ଥିଲେ? ପ୍ରଥମ ଅପସନ୍ ମାର୍ଟିମର ହ୍ୱିଲର, ଦ୍ୱିତୀୟ ଅପସନ୍ ଆଲେକ୍ଜାଣ୍ଡାର କୁନିଂହାମ, ତୃତୀୟ ଅପସନ୍ ୱିଲିୟମ ଜୋନ୍ସ, ଚତୁର୍ଥ ଅପସନ୍ ଦୟାରାମ ସାହାଣୀ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଲେକ୍ଜାଣ୍ଡାର କୁନିଂହାମ। ନେକ୍ସଟ କ୍ୱେଶ୍ଚନ୍ଟି ହେଉଛି, ମହେଞ୍ଜୋଦାରୋ ଶବ୍ଦର ଅର୍ଥ କ'ଣ? କ୍ୱେଶ୍ଚନ୍ଟି ଆଉ ଥରେ ଶୁଣନ୍ତୁ, ମହେଞ୍ଜୋଦାରୋ ଶବ୍ଦର ଅର୍ଥ କ'ଣ? ଆନ୍ସର୍ଟି ହେଉଛି ମୃତର ନଗରୀ ବା ମୃତକଙ୍କ ପାହାଡ଼, ମାଉଣ୍ଟ ଅଫ୍ ଡେଥ୍, ମୃତର ନଗରୀ ବା ମୃତକଙ୍କ ପାହାଡ଼। ନେକ୍ସଟ କ୍ୱେଶ୍ଚନ୍ଟି ହେଉଛି, କାଲିବାଙ୍ଗନ କେଉଁ ରାଜ୍ୟରେ ଅବସ୍ଥିତ? ଯେଉଁଠି ହରପ୍ପା ସଭ୍ୟତାରେ ମିଳିଥିଲା, କାଲିବାଙ୍ଗନ କେଉଁ ରାଜ୍ୟରେ ଅବସ୍ଥିତ? ଏହା ଭାରତର ରାଜସ୍ଥାନ ରାଜ୍ୟରେ ଅବସ୍ଥିତ, ଯେଉଁଠାରେ କି ବିରାଟ କୃଷିକ୍ଷେତ୍ର ଆବିଷ୍କୃତ ହୋଇଥିଲା। ଏହା ବି କ୍ୱେଶ୍ଚନ୍ ଆସିଥାଏ, କୃଷିକ୍ଷେତ୍ର କେଉଁଠାରୁ ଆବିଷ୍କୃତ ହୋଇଥିଲା? ସେଇଟା କାଲିବାଙ୍ଗନ, ରାଜସ୍ଥାନ। ଏଠି କ୍ୱେଶ୍ଚନ୍ ଅଛି, କାଲିବାଙ୍ଗନ କେଉଁ ରାଜ୍ୟରେ ଅବସ୍ଥିତ? ରାଜସ୍ଥାନ ରାଜ୍ୟ। ହରପ୍ପା ସଭ୍ୟତାର ନାଳଗୁଡ଼ିକ କେଉଁଥିରେ ନିର୍ମିତ ହୋଇଥିଲା? ନେକ୍ସଟ କ୍ୱେଶ୍ଚନ୍ ହେଉଛି, ହରପ୍ପା ସଭ୍ୟତାର ନାଳଗୁଡ଼ିକ କେଉଁଥିରେ ନିର୍ମିତ ହୋଇଥିଲା? ନାଳ ଡ୍ରେନ୍, ଏହା ପୋଡ଼ା ଇଟାରେ ନିର୍ମିତ ହୋଇଥିଲା, ଯେଉଁଟାକି ଆଛବଯୁକ୍ତ ହୋଇଥିଲା, ପୋଡ଼ା ଇଟା ଏବଂ ଆଛବଯୁକ୍ତ ହୋଇଥିଲା। ହରପ୍ପା ସଭ୍ୟତାର ଲୋକମାନେ କେଉଁ ଧାତୁର ବ୍ୟବହାର ଜାଣିନଥିଲେ? ଏହା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ହରପ୍ପା ସଭ୍ୟତାର ଅଧିବାସୀମାନେ କେଉଁ ଧାତୁର ବ୍ୟବହାର ଜାଣିନଥିଲେ? ସେଇଟା ହେଉଛି ଲୌହ ଧାତୁର ବ୍ୟବହାର ଜାଣିନଥିଲେ ବା ଲୁହ ବା ଲୌହ ଧାତୁର ବ୍ୟବହାର ଏମାନେ ଜାଣିନଥିଲେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ହରପ୍ପା ସଭ୍ୟତା ଅନ୍ୟ କେଉଁ ସଭ୍ୟତାର ସମସାମୟିକ? ସେ ଏ ସଭ୍ୟତା ଅନ୍ୟ କେଉଁ ସଭ୍ୟତାର ସମସାମୟିକ? ପାଖାପାଖି ସମାନ ସମୟରେ ଏହା ଡେଭଲପମେଣ୍ଟ ହେଇଥିଲା। ତାର ପାଖାପାଖି ଅନ୍ୟ କେଉଁ ସଭ୍ୟତା ଡେଭଲପମେଣ୍ଟ ହେଇଥିଲା? ମିଶର ସଭ୍ୟତା ବା ନୀଳନଦୀ ସଭ୍ୟତା ଯାହାକି କହୁଛୁ, ସୁମେରିଆ, ମେସୋପୋଟାମିଆ ସଭ୍ୟତା, এই ଦୁଇ ସଭ୍ୟତା ଏହାର ସମସାମୟିକ ସଭ୍ୟତା ଥିଲା। ଅନ୍ୟ କ୍ୱେଶ୍ଚନ୍ ହେଉଛି ଯେ କେଉଁ ମସିହାରେ ଆଲେକ୍ଜାଣ୍ଡାର କୁନିଂହାମ ହରପ୍ପା ଗ୍ରାମକୁ ପରିଦର୍ଶନରେ ଯାଇଥିଲେ? ଆଲେକ୍ଜାଣ୍ଡାର କୁନିଂହାମ କିଏ? ASI ସଂସ୍ଥାର ଡାଇରେକ୍ଟର ଥିଲେ ବା ଭାରତୀୟ ପ୍ରତ୍ନତାତ୍ତ୍ୱିକ ସଂସ୍ଥାର ଡାଇରେକ୍ଟର ମଧ୍ୟ ଥିଲେ। 1872ରେ ଆଲେକ୍ଜାଣ୍ଡାର କୁନିଂହାମ ହରପ୍ପା ଗାଁକୁ ବୁଲି ଯାଇଥିଲେ ଏବଂ ସେଠାରେ ସେ ଦେଖିଥିଲେ ଏଇଠି ଗୋଟେ ପୁରାତନ ସଭ୍ୟତା ଥିଲା ବୋଲି।
ଦୟାରାମ ସାହାଣୀ କେଉଁ ମସିହାରେ ହରପ୍ପାର ଖନନ କାର୍ଯ୍ୟ କରିଥିଲେ? ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଦୟାରାମ ସାହାଣୀ କେଉଁ ମସିହାରେ ହରପ୍ପାର ଖନନ କାର୍ଯ୍ୟ କରିଥିଲେ? 1921 ମସିହାରେ ଦୟାରାମ ସାହାଣୀ ହରପ୍ପା ଖନନ କରିଥିଲେ ଏବଂ 1922 ମସିହାରେ ରାଖଲ ଦାସ ବାନାର୍ଜୀ ମହେଞ୍ଜୋଦାରୋର ଖନନ କରିଥିଲେ। ଏହା ଦୁଇଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଥିଲା, ସିନ୍ଧୁ ପ୍ରଦେଶର କେଉଁ ଜିଲ୍ଲାରେ ମହେଞ୍ଜୋଦାରୋ ଅବସ୍ଥିତ? ସିନ୍ଧୁ ପ୍ରଦେଶର କେଉଁ ଜିଲ୍ଲାରେ ମହେଞ୍ଜୋଦାରୋ ଅବସ୍ଥିତ? ଏହା ହେଉଛି ଲାରକାନା ଜିଲ୍ଲାରେ ମହେଞ୍ଜୋଦାରୋ ଅବସ୍ଥିତ। ଲାରକାନା, ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ ମହେଞ୍ଜୋଦାରୋ ଅବସ୍ଥିତ ଆଉ ପଞ୍ଜାବର ମଣ୍ଟେକୁମାରୀ ଜିଲ୍ଲାରେ ହରପ୍ପା ଅବସ୍ଥିତ। ଅନ୍ୟ କ୍ୱେଶ୍ଚନ୍ ହେଉଛି, ପଞ୍ଜାବର ମଣ୍ଟେକୁମାରୀ ଜିଲ୍ଲାରେ ହରପ୍ପା ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍, ମହେଞ୍ଜୋଦାରୋଠାରେ ଆବିଷ୍କୃତ ବୃହତ୍ ସ୍ନାନାଗାରର ଦୈର୍ଘ୍ୟ କେତେ ଫୁଟ? ଫୁଟରେ ପଚାରିଲା। ଇମ୍ପୋର୍ଟାଣ୍ଟ ହେଉଛି ଫୁଟ କିମ୍ବା ମିଟରରେ ପଚାରୁଛି, ସେଟା ଦେଖିବା ଦରକାର। ମହେଞ୍ଜୋଦାରୋରେ ଆବିଷ୍କୃତ ହୋଇଥିବା ବୃହତ୍ ସ୍ନାନାଗାରର ଦୈର୍ଘ୍ୟ କେତେ ଫୁଟ? ଦେଖ, 33 ବା 39 ଫୁଟ, 33 କିମ୍ବା 39 ଫୁଟ, ଆଇଦର 33 ଫୁଟ ଲେଖାଯାଏ, ନହେଲେ 39 ଫୁଟ ଲେଖାଯାଏ, 39 ଫୁଟ। ଯାହାକୁ ମିଟରରେ ଯଦି କନଭର୍ଟ କରିବା 12 ମିଟର ହେବ। ମିଟରରେ କନଭର୍ଟ କଲେ ତାହା 12 ମିଟର ହେବ। ଏହା ହେଉଛି ହରପ୍ପା ସଭ୍ୟତାର ବା ମହେଞ୍ଜୋଦାରୋର ସ୍ନାନାଗାରର ଦୈର୍ଘ୍ୟ 33 ବା 39 ଫୁଟ ଲେଖାଯିବ, ଫୁଟରେ ମାଗିଛି ଯେହେତୁ। କିନ୍ତୁ ଯଦି ମିଟରରେ ମାଗିଲା ତାହେଲେ 12 ଫୁଟ, ଏଇ 12 ମିଟର ହେବ। ପ୍ରସ୍ଥଟା 23 ଫୁଟ ବା 7 ମିଟର ଏବଂ ଗଭୀରତାଟା 8 ଫୁଟ ବା 2.0ରୁ 2.5 ତକ ତାହା ଲେଖାଯାଇଥାଏ। କିନ୍ତୁ ଏଠି କେବଳ ଦୈର୍ଘ୍ୟ ହିଁ କହିଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଗୁଜୁରାଟର କାମ୍ବେ ନିକଟବର୍ତ୍ତୀ କେଉଁ ସହରରୁ ଏକ ପୋତାଶ୍ରୟ ଆବିଷ୍କୃତ ହୋଇଛି? ପୋତାଶ୍ରୟ ମିନ୍ସ ବନ୍ଦର, ଯେଉଁଥିରେ ତାଙ୍କର ନାବ ଲାଗୁଥିଲା ଏବଂ ତା ମାଧ୍ୟମରେ ଜଳ ବାଣିଜ୍ୟ ସେମାନେ କରୁଥିଲେ ବା ସାମୁଦ୍ରିକ ବାଣିଜ୍ୟ କରୁଥିଲେ। କାମ୍ବେ ନିକଟରେ ଲୋଥାଲ, ତାଙ୍କର ପୋତାଶ୍ରୟ ହେଉଛି ଲୋଥାଲ। ଲୋଥାଲଠାରେ ତାଙ୍କର ବାଣିଜ୍ୟ ବନ୍ଦର ଥିଲା, ଯାହା ମାଧ୍ୟମରେ ସେମାନେ ବାଣିଜ୍ୟ କରୁଥିଲେ। ଆମ ନୀଳନଦୀ ସଭ୍ୟତା ସହିତ, ମେସୋପୋଟାମିଆ ସଭ୍ୟତା ସହିତ ଏମାନେ ସାମୁଦ୍ରିକ ବାଣିଜ୍ୟ କରୁଥିଲେ ଏହି ଲୋଥାଲ ବନ୍ଦର ସାହାଯ୍ୟରେ। ଏହା ଥିଲା ତାଙ୍କର ସମ୍ପର୍କରେ କିଛି important question. I hope everybody have clear about the question. If you have any doubts, comment in the section. And lastly, I am saying about, ଯଦି ଆଗକୁ ଏଇଭଳିଆ କିଛି କ୍ୱେଶ୍ଚନ୍ ଆନ୍ସର୍ ଇମ୍ପୋର୍ଟାଣ୍ଟ, ଯେଉଁଟାକି +2 ପିଲାଙ୍କ ମାନଙ୍କ ଇତିହାସ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯଦି ଚାହୁଁଛନ୍ତି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହା ନୂତନ ଭିଡ଼ିଓ ଆସିବ ସାଙ୍ଗେ ସାଙ୍ଗେ ଜଣାପଡ଼ିବ। ଧନ୍ୟବାଦ। Thank you very much.